ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ କ୍ରିୟାନ୍ସ ଫ୍ୟାମିଲିକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ ମୁଁ ଆପଣମାନଙ୍କ ସହିତ କେଉଁ ରେସିପି ସେୟାର କରିବି। ତ ଫାଷ୍ଟରେ ଆପଣମାନେ ଯେମିତି ଦେଖିଲେ, ଆମର ଅରୁଆ ଚାଉଳ ବତୁରା ହେଇସାରିଥିଲା। ଏଠି ଦେଖନ୍ତୁ, ଚକୁଳି ପାଇଁ ଆମେ ଦୁଇଟି ନଡ଼ିଆ ନେଇଯିବା। ତ ଆପଣମାନେ ଏବେ ଯେମିତି ଦେଖିପାରୁଛନ୍ତି, ଆମର ନଡ଼ିଆ ବାଡ଼େଇବା ପ୍ରୋସେସ୍ ବର୍ତ୍ତମାନ କଣ୍ଟିନ୍ୟୁ ଅଛି। ତ ଯେଉଁମାନଙ୍କୁ କଟୁରେ ନଡ଼ିଆ ବାଡ଼ା ଆସୁନି, ସେମାନେ ତ ଭୁଲରେ ଜମା ନଡ଼ିଆ ଏମିତି ବାଡ଼େଇବେନି, ନହେଲେ କ'ଣ କ'ଣ ସବୁ ହେଇଯିବ। ତ ଆପଣମାନେ ଚାହିଁବେ ଯଦି ତଳେ ବାଡ଼େଇକି ନଡ଼ିଆକୁ ଫଟେଇ ପାରିବେ। ତ ଦେଖନ୍ତୁ, ପାଣି ରହିଲା, ପୁଣି ମୁଁ ତାକୁ ଛାଡ଼ିବି, ମୁଁ ପୁରା ପିଇଗଲି ପାଣି ଗୁଡ଼ାକ। ତ ଏବେ ଆପଣମାନେ ଯେମିତି ଦେଖିପାରୁଛନ୍ତି କି ନଡ଼ିଆ କୋରା ପ୍ରୋସେସ୍ ଷ୍ଟାର୍ଟ ଅଛି। ତ ଆଗକୁ ଦେଖନ୍ତୁ ସବୁ କ'ଣ କ'ଣ ହେଉଛି। ବିନା ବିରିରେ ଆମେ ପୁରା ସ୍ମୁଥ୍ ଆଉ ଟେଷ୍ଟି ବାଲା ଚକୁଳି କରିବା। ଥରେ ତ ଟ୍ରାଏ କରିବେ ଘରେ, ଜମାରୁ ବି ଆପଣଙ୍କ ପାଟିରୁ ଛାଡ଼ିବନି। ତ ତାପରେ ସବୁ କ'ଣ କ'ଣ ହେଉଛି, ମୋ ସହିତ ଏମିତି ହିଁ କଣ୍ଟିନ୍ୟୁ ରହିଲେ ଆପଣମାନେ ଜାଣିପାରିବେ। ତ ଫାଇନାଲ୍ ଦେଖନ୍ତୁ, ଆମର ଏବେ ନଡ଼ିଆ କୋରା ପ୍ରୋସେସ୍ ସରିସାରିଛି। ଏବେ ଆପଣମାନେ ଯେମିତି ଦେଖୁଛନ୍ତି, ଅରୁଆ ଚାଉଳକୁ ଆମେ ଭଲ ଭାବରେ ଛାଣି ନେଇଛେ। ତ ଏବେ କିଛି ନଡ଼ିଆ ଆଡ଼୍ କରିଦେଲେ, କିଛି ପାଣି ଆଡ଼୍ କରିଦେଲେ, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏପରି ଭାବରେ ଆପଣ ଯେତିକି ଆମାଉଣ୍ଟର ଚାଉଳ ନେଇଥିବେ ଆଉ ନଡ଼ିଆ ନେଇଥିବେ, ସବୁକୁ ଏମିତି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବେ। ତ ଏବେ ଆଉ ଗୋଟେ ପାତ୍ରକୁ ଆମେ ନେଇଯାଉଛୁ, କାରଣ ତାକୁ ଭଲ ଭାବରେ ଗୋଳେଇକି ରଖିଦେଲେ ସେଇଟା ଆମର ପିଠା କରିବା ପାଇଁ ପଛରେ ପରଫେକ୍ଟ ହେବ। ଏବେ କିଛି ଲୁଣ ଆମେ ଆଡ଼୍ କରିଦେଉଛୁ। ତ ଆପଣମାନେ ଯେଉଁ ଲୁଣ ଆଡ଼୍ କରିବେ, ଆପଣମାନଙ୍କର ଚାଉଳର କ୍ୱାଣ୍ଟିଟି ଅନୁସାରେ ଆଡ଼୍ କରିବେ। ବେଶୀ ଯଦି ଆପଣମାନେ ଲୁଣ ପକାଇଦେବେ, ପୁରା ଲୁଣିଆ ହେଇଯିବ। ତ ଆପଣମାନେ ଫାଷ୍ଟରେ ନର୍ମାଲ୍ କ୍ୱାଣ୍ଟିଟି ଅନୁସାରେ ଲୁଣ ନିଅନ୍ତୁ। ତ ଏବେ ଆପଣମାନେ ଯେମିତି ଦେଖୁଛନ୍ତି, ଲୁଣ ପକାଇଲା ପରେ ପ୍ରୋସେସ୍ ଆମର ଷ୍ଟାର୍ଟ ହେଇଯାଇଛି ଗୋଳେଇବା ଡଙ୍କିରେ। ତ ଆପଣମାନେ ଯଦି ଚାହିଁବେ, ଆଉ କୌଣସି ପାତ୍ରରେ ବି ଗୋଳେଇ ପାରିବେ, ଆଉ କେତେ ଜଣ ବି ଚାହିଁଲେ ହାତରେ ବି ଗୋଳେଇ ପାରନ୍ତି, ସେମିତି କିଛି ନାହିଁ। ଆପଣମାନଙ୍କୁ ଯେଉଁଥିରେ ସୁବିଧା, ଆପଣମାନେ ସେଇଥିରେ କରିପାରିବେ। ଆକ୍ଚୁଆଲି ଏଟାକୁ ଛାଡ଼ିଦେଲେ କୁହନ୍ତି ଯେ ପିଠାଟା ଆମର ଭଲ ଭାବରେ ଫୁଲିବ, ସ୍ମୁଥ୍ ହେବ, ସେଥିପାଇଁକି ଆମେ ଗୋଳେଇକି ତାକୁ ରଖିଦେବା 4ରୁ 5 ଘଣ୍ଟା। ନହେଲେ ଆପଣମାନେ ଯଦି ରାତିରେ କରିବାକୁ ଚାହିଁବେ, ସକାଳେ କରିବେ, ଆଉ ସକାଳେ ଯଦି କରିବାକୁ ଚାହିଁବେ, ରାତିରୁ ଏମିତି କରିକି ରଖିଦେବେ। ତ ଏବେ ଦେଖନ୍ତୁ ଆପଣମାନେ, ପ୍ୟାନ୍ରେ ଆମେ କିଛି ତେଲ ନେଇଗଲେ। ତେଲ ନେଲା ପରେ ତାକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛେ, କାରଣ ସ୍ପ୍ରେଡ଼୍ କଲେ ଆମେ ଯେତିକିରେ ଚକୁଳି ହେବ, ସବୁଥିରେ ଆମର ଅଏଲ୍ ଲାଗିବ। ତ ଏବେ ଆପଣମାନେ ଯେମିତି ଦେଖୁଛନ୍ତି, ଆମର ସ୍ପ୍ରେଡ଼୍ ହେଲା ପରେ ସେ ସୋଦୁଅଟାକୁ ଏବେ ଦେଖନ୍ତୁ, ତା ଭିତରେ ଛୋଟ ଛୋଟ କଣା ଟାଇପ୍ର ହେଉଛି, ଆପଣମାନେ ଲକ୍ଷ୍ୟ କରୁଥିବେ। ତ ଏମିତି ହେଉଛି ମାନେ ଆପଣମାନେ ଜାଣନ୍ତୁ ଯେ ଆମର ପରଫେକ୍ଟ ଚକୁଳି ଗୋଟେ ହେବ, ମାନେ ମୁଁ ଯେତିକି ଜାଣିଛି। ତ ଏମିତି ହେଲେ ଗୋଟେ ସାଇଡ଼୍ ବର୍ତ୍ତମାନ ଆମର ହେଉଛି। ତାପରେ ନେକ୍ସଟ ପାଳିରେ ଆମେ କ'ଣ କରିବା ନା, ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍କୁ ଆମେ ଓଲଟେଇ ଦେବା। ତ ଦେଖନ୍ତୁ, ଏବେ ଭଲ ଭାବରେ ଆମର ଗୋଟେ ସାଇଡ଼୍ ହେଇସାରିଛି, ଆଉ ଗୋଟେ ସାଇଡ଼୍କୁ ଆମେ ଓଲଟେଇ ଦେଲେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ପୁରା ସ୍ମୁଥ୍ ବି ହେଇଥିଲା। ତ ଏମିତି କିଛି ଥିଲା ଆମର ଚକୁଳିର ଦୃଶ୍ୟ, କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ତ ମୁଁ କହୁଛି, ବିନା ବିରିରେ ଆପଣମାନେ ଯଦି ଘରେ ଚକୁଳି ବନେଇ ଖାଇପାରିବେ, ତ ତାଠୁ ଆଉ ଭଲ କଥା କ'ଣ? ଆଉ ଏତେ ଟେଷ୍ଟି ବି ଆପଣମାନେ ବିଲିଭ୍ କରିପାରିବେନି। ଯେତେବେଳେ ଆପଣମାନେ ଘରେ କରିବେ, ଆପଣମାନେ ଜାଣିବେ ଯେ ଆକ୍ଚୁଆଲିରେ ଟେଷ୍ଟି ହେଇଥିଲା। ତ ଫାଇନାଲ୍ ଦେଖନ୍ତୁ, ଆମର ଏଇଟା ଡିନର୍ ପାଇଁ ପ୍ରସ୍ତୁତ ହେଇଥିଲା, ସେଥିପାଇଁକା ଆମେ ସକାଳୁ ସେସବୁ ପ୍ରୋସେସ୍ କରିକି ରଖିଥିଲୁ, ରାତିରେ କେବଳ ଚକୁଳି କରିକି ଖାଇଲୁ। ତ ଦେଖନ୍ତୁ, ଗୋଟେ ବାଉଲରେ ଆମର ରହିଯାଇଛି ଆଳୁ ତରକାରୀ, ଆଉ ଗୋଟେ ରହିଛି ବାଦାମ ଚଟଣି, ଆଉ ଏଇଠି ରହିଗଲା ଚକୁଳି। ତ ଯେଉଁମାନେ ଚିନି ବି ଆଡ଼୍ କରିବାକୁ ଚାହୁଁଥିବେ, ସେମାନେ ଚିନି ଆଡ଼୍ କରିକି ବି ଚକୁଳି ବନେଇ ପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ଡିପେଣ୍ଡ ଅପନ୍ you. ତ ଏବେ ଆପଣମାନେ ଯେମିତି ଦେଖିପାରୁଛନ୍ତି, ମୁଁ ଚକୁଳିଟାକୁ ଧରିକି ଆପଣମାନଙ୍କୁ ଦେଖାଉଥିଲି, ଆକ୍ଚୁଆଲିରେ କେତେ ସ୍ମୁଥ୍ ହେଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଆମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।